ବାଇ ଭଏସ କଲ ରେକର୍ଡ ଅଛି କି ସେ ମୋ ସହିତ ସେଦିନ ଦେଖା ହେଇଥିଲେ ବୋଲି। ଆଉ ମୁଁ ବି ତାଙ୍କ ଝିଅ ପାଇଁ କଣ ଏଇଟା ସହଜ କି ସାଙ୍ଗେ ସାଙ୍ଗେ ଯାଇକି ଏତେ ବଡ କେସ୍ ଟେ ଦେଇଦବ? ଏତେ ଦିନ ପରେ ଦେଇକିନା ବି ତ ଲୋକ ଏତେ ଇଏ କରିଲେ ମତେ, ଏତେ ସେ ମତେ ତା ଜେଲରେ ଥାଉ ଥାଉ ତା ଚେଲା ଚାମୁଣ୍ଡାକୁ ବାହାରେ ଲଗେଇକି, ମୋ କଲେଜ ବାହାରେ ଚାପ ପକେଇକି, ମତେ ହ୍ୟାରେସ କରିକି, ଇଏ କରିକି, ମୋ ଫ୍ୟାମିଲି ମେଣ୍ଟାଲ ହ୍ୟାରାସମେଣ୍ଟ ରୁ ଯାଇଛି। ମୋ ଫ୍ୟାମିଲି ଏବଂ ତାଙ୍କ ଦେହ ବି ଫିଜିକାଲି ଖରାପ ହେଇଛି ଏବଂ ମୋର ବି ମେଣ୍ଟାଲ ଇଲନେସ୍ ଅଛି ଆଜ୍ଞା, ମୁଁ ମିଛ କହୁନି। ମୁଁ ମେଡିସିନ ଖାଉଛି ତା ପାଇଁ। ଏତେ ଦିନ ମତେ ସେ ହ୍ୟାରେସ କରିକି, ଡରେଇକି, ଧମକେଇକି ରଖିଲେ ଆଉ ତାପରେ କହୁଛି ଅଲଗା କୋଉ ଦଳର ଷଡଯନ୍ତ୍ର। ଆଜ୍ଞା, ମୁଁ କୋଉ ଦଳକୁ ଟାର୍ଗେଟ କରେନି ଏବଂ ତା ଦଳକୁ ବି ମୁଁ ଟାର୍ଗେଟ କାହିଁ କରିବାକୁ ଚାହିଁବି? ମତେ ସେଦିନ ନ୍ୟାୟ ଲାଗିଥିଲା ଯୋଉଦିନ ସେ ଦଳରୁ ନିଲମ୍ବିତ ହେଇଯାଇଥିଲା। କିନ୍ତୁ ମୁଁ ଗୋଟିଏ ଜିନିଷ ଦେଖିଲି, ଯୋଉଦିନ ସେ ତାକୁ ବେଲ ମିଳିଲା, ସେଦିନ ସେଇ ଦଳର ଲୋକ ତାକୁ ଦୁଇ ଜଣ ଯାଇକି ମାଳ ପିନ୍ଧେଇକି ଆଣୁଛନ୍ତି। ସେଦିନ ମତେ ଲାଗିଲା ଦଳ ମୋ ସହିତ ଅନ୍ୟାୟ କରୁଛି ଆଜ୍ଞା, ଦଳ ମୋ ସହିତ ଅନ୍ୟାୟ କରୁଛି। ମୋର ଖୁବ ଭରସା ଥିଲା ତାଙ୍କ ଦଳ ଉପରେ ଏବଂ ନ୍ୟାୟପାଳ ଉପରେ। ମୁଁ ଧନ୍ୟବାଦ ଜଣେଇବାକୁ ଚାହୁଁଛି ଓଡିଶା ପୋଲିସ କମିଶନରେଟକୁ। ସେ ବହୁତ ଶୀଘ୍ର ତଦନ୍ତ କରିଛନ୍ତି ମୋ କେସ୍। ମୁଁ ଦଉ ଦଉ ସେ ସାଙ୍ଗେ ସାଙ୍ଗେ ତଦନ୍ତ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ ଏବଂ ଧନ୍ୟବାଦ। ସେ ବହୁତ ଇଏ କରିଛନ୍ତି। ମୋର ନ୍ୟାୟପାଳ ଉପରେ ଭରସା ଅଛି ଆଜ୍ଞା। ଯେତେ ଦିନ ମୁଁ ବଞ୍ଚିଲି, ଯେତେ ଦିନ ମୁଁ ଇଏ ହେଲି, ମୁଁ ଏଣ୍ଡ ଯାଏ ମୋ ଟ୍ରାଏଲରେ ମୁଁ ମୋ ନ୍ୟାୟ ପାଇଁ ଲଢିବି, ମୁଁ ମୋ ହକ୍ ପାଇଁ ଲଢିବି। ଆଉ ତାଙ୍କର ସବୁ ମିଛ କଥାର ପ୍ରମାଣ ମୋ ପାଖରେ ଅଛି। ସେ ମୋ ସହିତ ଦେଖା ହେଇନଥିଲେ, ସେ ମୋ ସହିତ ମିଶି ନଥିଲେ। ସବୁ ଜିନିଷର ଆଜ୍ଞା ପ୍ରମାଣ ଅଛି ମୋ ପାଖରେ, ସବୁ ଜିନିଷର ପ୍ରମାଣ ଅଛି ମୋ ପାଖରେ। ବାଇ ଭଏସ ଅଛି। ଆଉ କାହାର ଅଛି? ଆୟୁଷ୍ମାନ ସାହୁର ଭଏସ ରେକର୍ଡରେ ଅଛି ମୋ ପାଖରେ। ସେଇ ପିଲା ଯିଏ ଉଦିତଙ୍କ ସହିତ ଫରୱାର୍ଡ ହେଇଥିଲେ, ଉଦିତଙ୍କ ସହିତ ଯିଏ ପିଲା ଫରୱାର୍ଡ ହେଇଥିଲେ, ସିଏ ନିଜେ ଏଗ୍ରି କରିଛନ୍ତି ଅନ୍ the call କି ହଁ, ସିଏ ଉଦିତ ଯାଇଥିଲା କହିକି ଆମ ସହିତ। ଆଉ ସିଏ କେମିତି କହିଦଉଛନ୍ତି ସେ ଝିଅ ସହିତ ମୁଁ କେବେ ଦେଖା ହେଇନି? ମିଡିଆରେ ଆସିକି ମତେ ଭଉଣୀ କହୁଛନ୍ତି। ତାଙ୍କୁ ଟିକେ ବିବେକ ବାଧିଲାନି ମତେ ଭଉଣୀ କହିବା ଆଗରୁ ଆଜ୍ଞା? ସେ କେତେ ଭଉଣୀ ମାନୁଥିଲେ, କେତେ ମାନୁନଥିଲେ, ସେଦିନ ମୁଁ ଦେଖିଛି ତାଙ୍କର ଅସଲି ଚେହେରା, ମୁଁ ସେଦିନ ଦେଖିଛି।
ସେ କହୁଛନ୍ତି ଏଇଟା ପୁରା ଷଡଯନ୍ତ୍ର, ପୁରା ମିଛ।
କିଛି ଷଡଯନ୍ତ୍ର ନାହିଁ ଆଜ୍ଞା। ମୁଁ କାହିଁକି ଷଡଯନ୍ତ୍ର କରିବି? ନର୍ମାଲ କଲ୍।
ପ୍ରମାଣ ନାହିଁ।
ପ୍ରମାଣ ଅଛି ବା, ଏବେ ଶୁଣେଇବି ମୁଁ, ଆପଣ ଯଦି କହିବେ। ପ୍ରମାଣ କେମିତି ନାହିଁ?
ଭଏସ ରେକର୍ଡିଂ ଖାଲି।
ହଁ, ଭଏସ ରେକର୍ଡିଂ ଅଛି, ପ୍ରୁଫ ଅଛି ମୋ ପାଖରେ, ଲୋକେସନ ଇଏ ଅଛି। ପ୍ରମାଣ କେମିତି ନାହିଁ? ଆଗକୁ ଦରକାର ପଡିବ, ମୋ ପାଖରେ ଆହୁରି ବହେ ପ୍ରମାଣ ଅଛି।
ଆକ୍ଚୁଆଲି କଣ କେମିତି ଦେଖା ହେଇଥିଲା ଆପଣଙ୍କ, କଣ ହେଇଥିଲା?
ଆୟୁଷ୍ମାନ କହିକି ମୋର ଗୋଟେ ସାଙ୍ଗ ଥିଲେ କଲେଜ ବେଳରେ। ସେ କଲେଜ ଟାଇମରେ ମୋ ସାଙ୍ଗ ଥିଲା। ସିଏ ମତେ ମୁଁ ମୋ ଝିଅ ସାଙ୍ଗ ସହିତ ଆଇଟିଆର ପାଖରେ ଥିଲି। ସିଏ ମତେ କହିଲେ କି ଚାଲ ଆମେ ପଟିଆ ବୁଲିକି ଆସିବା। ମୁଁ କହିଲି ହଉ ଠିକ ଅଛି, ଚାଲ ଭାଇ, ପଟିଆ ବୁଲିକି ଆସିବା। ମତେ ସେ ମାଷ୍ଟର କ୍ୟାଣ୍ଟିନ ନେଇକି କଂଗ୍ରେସ ଭବନ ତଳେ ଗାଡି ଅଟକେଇଲା। ମୁଁ କହିଲି ତୁ ଏଇଠି କାହିଁ ଗାଡି ଅଟକେଇଛୁ? ତାପରେ କହିଲା କି ନାଇଁ, ଜଣେ ଭାଇ ଜଣେ ଆସିବେ, କଥା ହେବେ, ତୁ ପଛକୁ ପଳା। ଏବଂ ମୋ ସାଙ୍ଗକୁ ଆଗକୁ ଡାକିଦେଲା। ମୁଁ କହିଲି ମୁଁ କାହିଁ ପଛରେ ବସିବି, ମୁଁ ତ ଆଗରେ ବସିଛି। କହିଲା କି ନା ନା, ଭାଇ ଟିକେ କଥା ହେବେ, ଭାଇ ଟିକେ କଥା ହେବେ। ସେଦିନ ମୁଁ ଆଜ୍ଞା ଜାଣିଥିଲି ଉଦିତ ପ୍ରଧାନ କିଏ ବୋଲି। ମୁଁ ତ ଆଗରୁ ଜାଣିନଥିଲି ସେ କିଏ। ମୋର କଣ ଲେନା ଦେନା ଥିଲା ଆଜ୍ଞା? ମୁଁ କାହିଁ ଜାଣିବି ତାକୁ? ମୋର କଣ ଦରକାର? ମୋର କିଛି କୋଉ ପଲିଟିକ୍ସରେ ମୋର କଣ? ଆପଣ ଯାଇକି ଚେକ୍ କରିଦିଅନ୍ତୁ, ମୋ ନାଁ ନେଇକି ମୋ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଟଙ୍କାଟେ ବି ଯଦି ପଇସା ଖାଇଥିବି, ମୁଁ ନିଜେ ଭିତରକୁ ପଳେଇବି। ଟଙ୍କାଟେ ବି ଯଦି ଖାଇଥିବି ଆଜ୍ଞା, ମୁଁ ଟଙ୍କାଟେ ବି।
ଏବେ ଭୟ ଲାଗୁନି ଆପଣ ସାମ୍ନାକୁ, ମିଡିଆ ସାମ୍ନାକୁ ଆସୁଛନ୍ତି ପୁଣି?
କେତେ ଦିନ ଭୟରେ ଲୁଚିକି ରହିବି ମୁଁ? କେତେ ଦିନ ଚୁପ୍ ରହିବି ମୁଁ? ଚୁପ୍ ତ ରହିଥିଲି ନା। ଜେଲରୁ ଥାଉ ଥାଉ ତା ଚାମୁଣ୍ଡା ଗୁଡାକୁ ଲଗେଇକି ସେ ବାହାରେ ଏତେ ସବୁ ହ୍ୟାରେସ କରିଛି ମତେ, ମୋ ସାଙ୍ଗ ପିଲାଙ୍କୁ ଡରେଇଛି, ଧମକେଇଛି, ତାଙ୍କ ମୋବାଇଲରୁ ମୋର ଇଏ ସବୁ ଇଏ କରିଛି। ସେ ତାଙ୍କୁ ଘରୁ ମଧ୍ୟ ଉଠେଇଛି, ତାର ବି ମଧ୍ୟ ପ୍ରୁଫ ଅଛି ମୋ ପାଖରେ।
ମୋବାଇଲରେ କଣ କରୁଥିଲା?
ହଁ।
କଣ କରୁଥିଲେ ମୋବାଇଲରେ ଧମକେଇକି, ମାନେ କେମିତି?
ମୋର ସ୍ନାପଚାଟ ବୋଲି ଗୋଟେ ଇନଷ୍ଟା, ଗୋଟେ ସୋସିଆଲ ମିଡିଆ ଆପ୍ ଅଛି। ସେଇଠି ମୋର ସ୍ମୋକିଂ ର ଭିଡିଓ ଲାଗିଗଲା। ଆଜିକାଲି କିଏ କରୁନି ସ୍ମୋକିଂ? ସ୍ମୋକିଂ ଯଦି ତୁ ଏଇନା କ୍ଲବ କୁ ଯିବୁ, ଚାରିଟା ଝିଅ ବସିକି ସ୍ମୋକିଂ କରୁଥିବେ, ତୁ ଯାଇକି କଣ ଜବରଦସ୍ତି କରିବୁ ତାଙ୍କ ସହିତ? ସ୍ମୋକିଂ କରିଦେଲି ବେଳକୁ ମୁଁ ଏଟା ଡିଜର୍ଭ କରେ? ମୁଁ ଓଡିଶାବାସୀକୁ ପଚାରିବାକୁ ଚାହେଁ, ସ୍ମୋକିଂ କରିଦେଲି ବେଲେ କଣ ମୁଁ ଏଟା ଡିଜର୍ଭ କରେ? ମୁଁ ଏଟା ଡିଜର୍ଭ କରେ କି?
ସେ ସମୟରେ ଆପଣଙ୍କର ମାନେ ମଦ ବୋତଲ ସହିତ ଫଟୋ?
ସେଇଟା ମଦ ବୋତଲ ସହିତ ଫଟୋ ମୋର ଆଜ୍ଞା ଗୋଟେ ବି ନାହିଁ। ଯୋଉ ଗୋଟେ ଭାଇରାଲ ହେଇଛି, ସେଇଟା ଏଆଇ ଫଟୋ। ତା ଉପରେ ମଧ୍ୟ ଆଉ ଗୋଟେ କେସ୍ ହେଇଛି ସାଇବର ଥାନାରେ। ସେଇଟା ଏଆଇ ଜେନେରେଟେଡ ଫଟୋ, ଯୋଉଥିରେ ମୁଁ ମଦ ବୋତଲ ଧରିକି ବସିଛି। ସେଟା ମୁଁ ନୁହଁ, ସେଟା ମୁଁ ନୁହଁ।
ମାନେ ସେ ସବୁ ତାମାନେ ଏମାନେ ନିଜେ?
ହଁ, ନିଜେ କରିଛନ୍ତି। ସେଇଟା ଏଆଇ ଜେନେରେଟେଡ ଫଟୋ, ସେଇଟା ମୁଁ ନୁହଁ। କେସ୍ ହେଇଛି ତା ଉପରେ, ଯୋଉଠି ମଦ ଧରିକି ବସିଛି ମୁଁ ହୋଟେଲରେ। ସେ ହୋଟେଲ ନା କ୍ଲବରେ, ମୁଁ କ୍ଲବ ବି ବେଶୀ ଯାଏନି, ମୁଁ ଜାଣିନି ବି। ସେଇଟା ମୁଁ ନୁହଁ।
ପର୍ଟିକୁଲାର ଏମିତି ଟାର୍ଗେଟ ଆପଣଙ୍କୁ କାହିଁକି କରୁଛନ୍ତି ଏମାନେ?
ଟାର୍ଗେଟ ସେ ମତେ କରିନାହାନ୍ତି। ସିଏ ମୁଁ ତାଙ୍କୁ ମୋ ସଚ୍ଚାଇର ସାଥ ଦେଲି। ମୁଁ କେତେ ଦିନ ଚୁପ୍ ହେଇକି ବସିବି କହିକି ତାଙ୍କ ନାଁରେ କହିଦେଲି ବୋଲି ଏଇଟା ତାଙ୍କର ଗୋଟେ ବିଲ୍ଡଅପ୍ ଷ୍ଟୋରି କି ଏଇଟା ସବୁ ଷଡଯନ୍ତ୍ର, ଏଇଟା ସବୁ ଷଡଯନ୍ତ୍ର।
ଯେବେ ଦେଖା ହେଇଥିଲା ଆକ୍ଚୁଆଲି ପ୍ରଥମରେ ଯୋଉ କଂଗ୍ରେସ ଭବନ ଟିକେ ଯିବା ଏଇଟା କୋଉ ମସିହା କଥା?
ଏଇ ମସିହା କଥା ଏଇଟା।
ଏଇ 2025?
ହଁ।
ସେତେବେଳେ ଆପଣ କଣ ଭାବୁଥିଲେ, ଭଲ ପିଲା ନା କଣ କେମିତି?
ମୁଁ ତ ସେଦିନ ଦେଖା ହେଇଥିଲି ଆଜ୍ଞା, ତାକୁ କଣ ଏତେ ଭାବିଦେବି ଜାଣିଦେବି ମୁଁ ତାକୁ? ସେଇଠୁ ତା ଗୁଣ ଦେଖା ହେଇଯାଉଥିଲା ମତେ।
2025 କେବେ ଥିଲା ଏଟା?
ମାର୍ଚ୍ଚ 18।
ମାର୍ଚ୍ଚ 18। ଆପଣ କେସ୍ ଦେଲାକୁ ପାଖାପାଖି 4 ମାସ ନା 5 ମାସ?
ନାଇଁ, 2.5 ମାସ।
ଯାହା ତ ସେ କି ଏଇଟା ପାଖାପାଖି ବୋଧେ ବର୍ଷେ ତଳର ବୋଲି ସେ ସମୟରେ ଉଦିତ ପ୍ରଧାନ ଯାହା କହୁଥିଲେ ଯେ ଇଏ ହଉଛି ବହୁତ ପୁରୁଣା ଫଟୋ, ଇଏ ଝିଅ ବହୁତ ଦିନ ପରେ କାହିଁକି ଆଜି ଆସିକି ମନେ ପକେଇଲେ?
ନା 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 ନା, ମାର୍ଚ୍ଚ 18 2025, ମାର୍ଚ୍ଚ 18 2025 ର ଏଇଟା ପ୍ରୁଫ ଅଛି ମୋ ପାଖରେ। ଲୋକେସନ ମାଗିଛି ମୁଁ ଆୟୁଷ୍ମାନ ମୋଠୁ ସେଦିନ ଆଇଟିଆର ପାଖରେ ଲୋକେସନ ପ୍ରୁଫ ଅଛି ମୋ ପାଖରେ।
ଆଚ୍ଛା, ଯୋଉଦିନ ଜେଲରୁ ବାହାରିଲେ ଉଦିତ କହିବା କଥା ଯେ ଏ ଝିଅକୁ ବିଜେପି ଷଡଯନ୍ତ୍ର କରିକି ଆଣିକି ପୁରେଇଛି।
ମୁଁ କୋଉ ବିଜେପି ବାଲାକୁ ଚିହ୍ନିନି ଆଜ୍ଞା, ମୁଁ କୋଉ ଦଳ ଲୋକଙ୍କୁ ଚିହ୍ନିନି। ଆପଣ ତଦନ୍ତ କରିଦିଅନ୍ତୁ, ଯଦି ଗୋଟେ ବି କଲ ରେକର୍ଡ ମିଳିଗଲା କୋଉ ବିଜେପିଙ୍କ ନେତାଙ୍କ ସହିତ ମୁଁ ମାନିଯିବି।
ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ମୋ ନ୍ୟାୟପାଳଙ୍କ ଉପରେ ନ୍ୟାୟ ପାଇଁ ଭରସା ଅଛି, ଖୁବ ଭରସା ଅଛି ଏବଂ ପୋଲିସକୁ ମୁଁ ବାରମ୍ବାର ଧନ୍ୟବାଦ ଜଣାଉଛି। ମୋର ବହୁତ ଭରସା ଅଛି, ମୋ ଜୀବନ ଥିଲା ଯେ ମୁଁ ମୋ ନ୍ୟାୟ ପାଇଁ ଲଢିବି। ଆଉ ସେ ଯୋଉ କହୁଛନ୍ତି ସେ କିଛି କରିନାହାନ୍ତି, କ୍ଲିନ ଚିଟ୍ ରେ ବାହାରିବେ। ନ୍ୟାୟପାଳଙ୍କ ଉପରେ ମୋର ବସ୍ ଭରସା ଅଛି, ମୁଁ ଏତିକି କହିବାକୁ ଚାହେଁ। ତଦନ୍ତ କରିଦିଅନ୍ତୁ ମୋ ନାଁରେ, ନା ମୋ ବ୍ୟାକଗ୍ରାଉଣ୍ଡ ପଲିଟିକ୍ସରେ ଅଛି, ନା ମୋ ଘର ଲୋକ କିଏ ଅଛନ୍ତି, ନା ମତେ ଯିବାର କିଛି ଇଏ ଅଛି, ଆଉ ନାହିଁ ମୁଁ କୋଉଠୁ ଟଙ୍କାଟେ ବି ଇଏ କରିନି। ଆଉ ସେ ଯୋଉ କହୁଛନ୍ତି ସେ ଝିଅ ସହିତ ମୁଁ କେବେ ଦେଖା ହେଇନଥିଲି, ସେ ଝିଅକୁ ମୁଁ ତ କେବେ ଜାଣିନି, ମୁଁ କେବେ ମିଶିନି। ମୋ ପାଖରେ ବାଇ ଭଏସ କଲ ରେକର୍ଡ ଅଛି କି ସେ ମୋ ସହିତ ସେଦିନ ଦେଖା ହେଇଥିଲେ ବୋଲି। ଆଉ ମୁଁ ବି ତାଙ୍କୁ ସେଦିନ ଆଗରୁ ମୁଁ କେବେ ଚିହ୍ନି ନଥିଲି, ନା ସେଇଦିନ ପରେ ମୋର ତାଙ୍କ ସହିତ କେବେ କଣ୍ଟାକ୍ଟ ହେଇଛି। ମତେ ଥ୍ରେଟ୍ ଦେଇକି, ମତେ ଧମକେଇକି, ମତେ ଡରେଇକି ସେ ଚୁପ୍ କରିଛନ୍ତି। ଆଉ ଯିଏ କହୁଛନ୍ତି କେସଟା ଏତେ ଦିନ ପରେ କାହିଁ ଦେଲା, ଆଜ୍ଞା ଗୋଟେ ଝିଅ ପାଇଁ କଣ ଏଇଟା ସହଜ କି ସାଙ୍ଗେ ସାଙ୍ଗେ ଯାଇକି ଏତେ ବଡ କେସଟେ ଦେଇଦବ? ଏତେ ଦିନ ପରେ ଦେଇକିନା ବି ତ ଲୋକ ଏତେ ଇଏ କରିଲେ ମତେ, ଏତେ ସେ ମତେ ତା ଜେଲରେ ଥାଉ ଥାଉ ତା ଚେଲା ଚାମୁଣ୍ଡାକୁ ବାହାରେ ଲଗେଇକି, ମୋ କଲେଜ ବାହାରେ ଚାପ ପକେଇକି, ମତେ ହ୍ୟାରେସ କରିକି, ଇଏ କରିକି, ମୋ ଫ୍ୟାମିଲି ମେଣ୍ଟାଲ ହ୍ୟାରାସମେଣ୍ଟରୁ ଯାଇଛି। ମୋ ଫ୍ୟାମିଲି ଏବଂ ତାଙ୍କ ଦେହ ବି ଫିଜିକାଲି ଖରାପ ହେଇଛି ଏବଂ ମୋର ବି ମେଣ୍ଟାଲ ଇଲନେସ୍ ଅଛି ଆଜ୍ଞା, ମୁଁ ମିଛ କହୁନି, ମୁଁ ମେଡିସିନ ଖାଉଛି ତା ପାଇଁ। ଏତେ ଦିନ ମତେ ସେ ହ୍ୟାରେସ କରିକି, ଡରେଇକି, ଧମକେଇକି ରଖିଲେ, ଆଉ ତାପରେ କହୁଛି ଅଲଗା କୋଉ ଦଳର ଷଡଯନ୍ତ୍ର। ଆଜ୍ଞା ମୁଁ କୋଉ ଦଳକୁ ଟାର୍ଗେଟ କରେନି ଏବଂ ତା ଦଳକୁ ବି ମୁଁ ଟାର୍ଗେଟ କାହିଁ କରିବାକୁ ଚାହିଁବି? ମତେ ସେଦିନ ନ୍ୟାୟ ଲାଗିଥିଲା ଯୋଉଦିନ ସେ ଦଳରୁ ନିଲମ୍ବିତ ହେଇଯାଇଥିଲା, କିନ୍ତୁ ମୁଁ ଗୋଟିଏ ଜିନିଷ ଦେଖିଲି, ଯୋଉଦିନ ସେ ତାକୁ ବେଲ ମିଳିଲା ସେଦିନ ସେଇ ଦଳର ଲୋକ ତାକୁ ଦୁଇ ଜଣ ଯାଇକି ମାଳ ପିନ୍ଧେଇକି ଆଣୁଛନ୍ତି। ସେଦିନ ମତେ ଲାଗିଲା ଦଳ ମୋ ସହିତ ଅନ୍ୟାୟ କରୁଛି ଆଜ୍ଞା, ଦଳ ମୋ ସହିତ ଅନ୍ୟାୟ କରୁଛି। ମୋର ଖୁବ ଭରସା ଥିଲା ତାଙ୍କ ଦଳ ଉପରେ ଏବଂ ନ୍ୟାୟପାଳ ଉପରେ। ମୁଁ ଧନ୍ୟବାଦ ଜଣେଇବାକୁ ଚାହୁଁଛି ଓଡିଶା ପୋଲିସ କମିଶନରେଟକୁ, ସେ ବହୁତ ଶୀଘ୍ର ତଦନ୍ତ କରିଛନ୍ତି ମୋ କେସ୍। ମୁଁ ଦଉ ଦଉ ସେ ସାଙ୍ଗେ ସାଙ୍ଗେ ତଦନ୍ତ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ ଏବଂ ଧନ୍ୟବାଦ। ସେ ବହୁତ ଇଏ କରିଛନ୍ତି। ମୋର ନ୍ୟାୟପାଳ ଉପରେ ଭରସା ଅଛି ଆଜ୍ଞା। ଯେତେ ଦିନ ମୁଁ ବଞ୍ଚିଲି, ଯେତେ ଦିନ ମୁଁ ଇଏ ହେଲି, ମୁଁ ଏଣ୍ଡ ଯାଏ ମୋ ଟ୍ରାଏଲରେ ମୁଁ ମୋ ନ୍ୟାୟ ପାଇଁ ଲଢିବି, ମୁଁ ମୋ ହକ୍ ପାଇଁ ଲଢିବି। ଆଉ ତାଙ୍କର ସବୁ ମିଛ କଥାର ପ୍ରମାଣ ମୋ ପାଖରେ ଅଛି। ସେ ମୋ ସହିତ ଦେଖା ହେଇନଥିଲେ, ସେ ମୋ ସହିତ ମିଶି ନଥିଲେ, ସବୁ ଜିନିଷର ଆଜ୍ଞା ପ୍ରମାଣ ଅଛି ମୋ ପାଖରେ, ସବୁ ଜିନିଷର ପ୍ରମାଣ ଅଛି ମୋ ପାଖରେ। ବାଇ ଭଏସ ଅଛି। ଆଉ କାହାର ଅଛି? ଆୟୁଷ୍ମାନ ସାହୁର ଭଏସ ରେକର୍ଡରେ ଅଛି ମୋ ପାଖରେ। ସେଇ ପିଲା ଯିଏ ଉଦିତଙ୍କ ସହିତ ଫରୱାର୍ଡ ହେଇଥିଲେ, ଉଦିତଙ୍କ ସହିତ ଯିଏ ପିଲା ଫରୱାର୍ଡ ହେଇଥିଲେ, ସିଏ ନିଜେ ଏଗ୍ରି କରିଛନ୍ତି ଅନ୍ the call କି ହଁ ସିଏ ଉଦିତ ଯାଇଥିଲା କହିକି ଆମ ସହିତ। ଆଉ ସିଏ କେମିତି କହିଦଉଛନ୍ତି ସେ ଝିଅ ସହିତ ମୁଁ କେବେ ଦେଖା ହେଇନି? ମିଡିଆରେ ଆସିକି ମତେ ଭଉଣୀ କହୁଛନ୍ତି, ତାଙ୍କୁ ଟିକେ ବିବେକ ବାଧିଲାନି ମତେ ଭଉଣୀ କହିବା ଆଗରୁ? ଆଜ୍ଞା